ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, ଜିଲ୍ଲା କଳା ସଂସ୍କୃତି ସଂଘ ଭଦ୍ରକର ଉପସଭାପତି। ଏଟା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ରଜ ପର୍ବ ପାଳିବା ପାଇଁ ନିର୍ଦ୍ଦେଶ ଥିଲା। ସେହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଏ ପର୍ବର ଆଜି ଆୟୋଜନ କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଥିଲା ଯେ ରଜ ମଧ୍ୟରେ କିମ୍ବା ରଜ ପରବର୍ତ୍ତୀ ଏକ ସପ୍ତାହ ମଧ୍ୟରେ ସେ ପର୍ବ ପାଳନ ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପ୍ରଶାସନ ଭଦ୍ରକ ତରଫରୁ ଜିଲ୍ଲା ପ୍ରେମିସେସ୍, କଲେକ୍ଟରଙ୍କ ପ୍ରେମିସେସ୍ ଭିତରେ ଆଜି ସେଠି ଦୋଳି ଲାଗିଥିଲା। ଆଉ ଆମର ଲୋକନୃତ୍ୟ ଦଳ ଯେଉଁ ବାଡ଼ି ଖେଳ, ଢୋଲ ବାଦ୍ୟ, ଢୋଲ ମହୁରୀ ଏସବୁ ପରିବେଷଣ ହୋଇଥିଲା, ଦୋଳି ଖେଳ ମଧ୍ୟ ହୋଇଥିଲା। ଆଉ ସେହି ପରିପ୍ରେକ୍ଷୀରେ ଆଜି ଏହି ଅବସରରେ ସଂସ୍କୃତି ଭବନଠାରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପିଠାପଣାର ପ୍ରତିଯୋଗିତା ଆୟୋଜନ କରାଯାଇଅଛି। ଏଥିସହିତ ପାରମ୍ପରିକ ରଜ ଗୀତ ଗାୟନର ପ୍ରତିଯୋଗିତା ମଧ୍ୟ ଏହି ସଂସ୍କୃତି ଭବନରେ ଆୟୋଜନ କରାଯାଇଅଛି।